ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଭାରତର ଅସହଯୋଗ ଆନ୍ଦୋଳନ, ଓଡ଼ିଶାରେ ଏହାର ପ୍ରଭାବ। ଏଥିରେ ବହୁତ ସାରା ଡାଟା ରହିଯାଇଥିଲା ଏବଂ ମୁଁ କହିଥିଲି ତାକୁ ଆଉଥରେ ଆମେ ଭଲସେ ପଢ଼ିବା, ବୁଝିଲା? ବିଷୟ କ'ଣ ଥିଲା? ଭାରତର ଅସହଯୋଗ ଆନ୍ଦୋଳନ। ୟା ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ, ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲେ। ଗାନ୍ଧିଜୀ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ, ବୁଝିଲା? ସେ ଭାରତରେ ଆସିଲେ, ପ୍ରଥମେ ଦକ୍ଷିଣ ଆଫ୍ରିକା ଗଲେ, ସେଠୁ ପୁଣି ଭାରତକୁ ଆସିଲେ। ଭାରତକୁ ଆସିଲା ପରେ ସେ ଯେଉଁ ଆନ୍ଦୋଳନ କରିଥିଲେ, ଛୋଟ ଛୋଟ ତିନିଟା ଆନ୍ଦୋଳନ କଲେ। କେଉଁଟା? 1917 ଚମ୍ପାରଣ, 1918 ଖେଡ଼ା, 1918 ଅହମ୍ମଦାବାଦ ମିଲ୍ ଆନ୍ଦୋଳନ କରିଥିଲେ। ତାପରେ ସେ ଗୋଟେ ଜାତୀୟ ଆନ୍ଦୋଳନ କରିଥିଲେ, ରାଉଲାଟ ଆଇନ ବିରୋଧରେ ଆନ୍ଦୋଳନ, ଯେଉଁଟାକି ଏତେ ସଫଳ ହୋଇପାରିନଥିଲା, କିନ୍ତୁ ପ୍ରଥମ ତିନିଟା ସଫଳ ହୋଇଥିଲା। ବୁଝି ହେଉଛି? ତାପରେ ଗାନ୍ଧିଜୀ ଦେଖିଲେ କି ଭାରତରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାକୁ ପଡ଼ିବ, ବୁଝିହେଲା? ତାପରେ ଜାଲିଆନା ହତ୍ୟାକାଣ୍ଡ ହେଇଥିଲା, ହେଲା। ତାପରେ ତାର ଯେଉଁ ହଣ୍ଟର କମିଟି ରିପୋର୍ଟ ଦେଇଥିଲା, ସେ ଇଂରେଜମାନଙ୍କ ସପୋର୍ଟରେ ଦେଇଥିଲା, ବୁଝିହେଲା? ତାପରେ ଆମେ ପଢ଼ିଥିଲେ ଆଉ କ'ଣ? ତୁର୍କୀ ବିଷୟରେ, ତୁର୍କୀର ସମ୍ରାଟକୁ ବା ଧର୍ମଗୁରୁକୁ ତାଙ୍କର କ୍ଷମତାରୁ ବିଦା କରିଦିଆଯାଇଥିଲା। ତା ବିରୋଧରେ ବି ଖିଲାଫତ ଆନ୍ଦୋଳନ ହେଇଥିଲା। ସେସବୁ ବିଷୟରେ ଏବେ ପଢ଼ିବା, ବୁଝିହେଲା? ଯାହା ବି ବୁଝି ନ ହେଉଥିବ ପଚାରିବ। ବିଷୟ ନା ହେଲା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଅସହଯୋଗ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ପଢ଼ିବା। ପ୍ରଥମ ପଢ଼ିବା, ଭାରତର ଅସହଯୋଗ ଆନ୍ଦୋଳନ ହେବା ପୂର୍ବରୁ ଆଉ କ'ଣ ଘଟିଥିଲା ନା ଖିଲାଫତ ଆନ୍ଦୋଳନ ହେଇଥିଲା। ଭାରତ କେଉଁ ଆନ୍ଦୋଳନ ହେଇଥିଲା? ଖିଲାଫତ ଆନ୍ଦୋଳନ ହେଇଥିଲା। ଏ ଖିଲାଫତ ଆନ୍ଦୋଳନ ପୁଣି କ'ଣ, ତା ବିଷୟରେ ଜାଣିବା। ଯେତେବେଳେ ଆମର ନବମ କ୍ଲାସରେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଦ୍ୱିତୀୟ ବିଶ୍ୱ ସମୟରେ କେନ୍ଦ୍ର ଶକ୍ତି ମିତ୍ର ଶକ୍ତି ଭିତରେ ଯୁଦ୍ଧ ହେଇଥିଲା। ତ ମିତ୍ର ଶକ୍ତି ଜିତିଥିଲା, ହେଲା। ମିତ୍ର ସପୋର୍ଟରେ କିଏ? ଇଂଲଣ୍ଡ ଥିଲା। କେନ୍ଦ୍ର ଶକ୍ତି ସପୋର୍ଟରେ ତୁର୍କୀ ଥିଲା। କେନ୍ଦ୍ର ଶକ୍ତି ହାରିଲା। ହାରିଲା ପରେ ତୁର୍କୀକୁ ବିଭାଜିତ କରିଦିଆଗଲା, ବୁଝିହେଲା? କେଉଁ ଚୁକ୍ତି ଆଧାରରେ? ସେଭର ଚୁକ୍ତି ଆଧାରରେ ତାକୁ ବିଭାଜିତ କରିଦିଆଗଲା। ତୁର୍କୀର ଯେଉଁ ସମ୍ରାଟ ଥିଲେ ବା ସୁଲତାନ ଥିଲେ, ସେ ହେଉଛନ୍ତି ଇସଲାମ ଧର୍ମର ଧର୍ମଗୁରୁ, ବୁଝିହେଲା? ଇସଲାମ ଧର୍ମର ସେ କ'ଣ ଥିଲେ? ଧର୍ମଗୁରୁ ଥିଲେ। ତାଙ୍କୁ କ୍ଷମତାରୁ ବାହାର କରିଦେଲେ ବା ତାଙ୍କ କ୍ଷମତା କମେଇ ଦିଆଗଲା ଦେବାରୁ ସାରା ପୃଥିବୀରେ ଯେତେ ସାରା ମୁସଲିମ ଥିଲେ ସମସ୍ତେ ବିରୋଧ କଲେ, ବୁଝିହେଲା? ସେହି ସମୟରେ ଭାରତରେ ଯେଉଁମାନେ ବି ଥିଲେ ମୁସଲିମ ଲୋକ, ସେମାନେ ବି ବିରୋଧ କଲେ, ବୁଝିହେଲା? ସେ ଯେଉଁ ଧର୍ମଗୁରୁ କ'ଣ କୁହାହେଲା? ଖଲିଫା କୁହାହେଲା। କ'ଣ କୁହାହେଲା? ଖଲିଫା କୁହାହେଉଥିଲା। ଖଲିଫାଙ୍କୁ ସପକ୍ଷରେ ଆନ୍ଦୋଳନ କରାଯାଇଥିବାରୁ ତା ନାଁ ହେଉଛି ଖିଲାଫତ ଆନ୍ଦୋଳନ। ତା ବିଷୟରେ ପଢ଼ିବା, ବୁଝିହେଲା? ଖିଲାଫତ ଆନ୍ଦୋଳନ। ଭାରତରେ ଦୁଇ ଭାଇ ଥିଲେ, ମହମ୍ମଦ ଅଲି ଆଉ ଶୌକତ ଅଲି। ମହମ୍ମଦ ଅଲି ଆଉ ଶୌକତ ଅଲି ଦୁଇ ଭାଇ ମିଶିକି ଆନ୍ଦୋଳନ ଆରମ୍ଭ କରିଥିଲେ, ବୁଝିହେଉଛି? ପଢ଼ିବା ଖିଲାଫତ ଆନ୍ଦୋଳନ। ପ୍ରଥମ ବିଶ୍ୱଯୁଦ୍ଧରେ, କେଉଁ ଯୁଦ୍ଧ? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିବାରୁ, ତାର ତୁର୍କୀର କ'ଣ କେନ୍ଦ୍ର ଶକ୍ତି ଯୁଦ୍ଧ କରିଥିବାରୁ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା, ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟ କ'ଣ କରିଦିଆଗଲା? ବିଭାଜିତ କରିଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାରରେ, ହେଲା, ତୁର୍କୀ ପ୍ରତି ଏତାଦୃଶ ବ୍ୟବହାରରେ ଭାରତର ମୁସଲମାନ ମାନେ, ଗୋଟେ ମୁସଲମାନ, ଭାରତର ମୁସଲମାନ ମାନେ ତୁର୍କୀର ସୁଲତାନ ତଥା ଇସଲାମ ଜଗତର ହେଲା ଧର୍ମଗୁରୁ ବା ଖଲିଫା, ତାକୁ କ'ଣ କୁହାଯାଏ? ଖଲିଫା କୁହାଯାଏ, ଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଖଲିଫାଙ୍କ କ୍ଷମତାକୁ ଫେରାଇ ଆଣିବା ସକାଶେ ଭାରତରେ ଆନ୍ଦୋଳନ କରିବା ପାଇଁ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହାନୀ ସଂଘବଦ୍ଧ ହେଲେ, ବୁଝିହେଲା? ପ୍ରଥମେ ସେ ଯେଉଁ ଦୁଇ ଅଲି ଭ୍ରାତା ଥିଲେ, କିଏ ଥିଲେ? ପ୍ରଥମେ ଦୁଇ ଜଣ ଅଲି ଭ୍ରାତା ଥିଲେ, ମହମ୍ମଦ ଅଲି ମହମ୍ମଦ ଅଲି ଆଉ ଶୌକତ ଅଲି। ପ୍ରଥମେ କିଏ ଆରମ୍ଭ କଲେ? ଅଲି ଭ୍ରାତା ଥିଲେ ମହମ୍ମଦ ଅଲି ଆଉ ଶୌକତ ଅଲି, ବୁଝିହେଲା? ତାପରେ ଆଉ କିଏ ଆସିଗଲେ ତାଙ୍କ ସହିତ? ତାଙ୍କ ସହିତ ଆସିଗଲେ ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ, ଯିଏକି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। କ'ଣ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଆଉ ଲମ୍ବା ସମୟ ପାଇଁ ସେ କଂଗ୍ରେସର ସଭାପତି ମଧ୍ୟ ଥିଲେ। ତାପରେ ସେ ଗୋଟେ ବହି ଲେଖିଥିଲେ, ଏ ଯେଉଁଟା ଏକ୍ଜାମ ପଡ଼େ, ମନେ ପକା। ହକିମ ଅଜମଲ ଖାଁ। ଆଉ କିଏ ଥିଲେ? ହକିମ ଅଜମଲ ଖାଁ, ହସରତ ମୋହାନୀ। ହେଲା, କିଏ କିଏ? ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାଁ, ହସରତ ମୋହାନୀ ସଂଘବଦ୍ଧ ହେଇଥିଲେ, ବୁଝିହେଲା? ବା କମିଟି ଗୋଟେ ଗଠନ କରିଥିଲେ। ବୁଝିହେଉଛି? ହେଲା, ମହମ୍ମଦ ଅଲି ଓ ଶୌକତ ଅଲିଙ୍କ ଅଲି ଭ୍ରାତୃ ନେତୃତ୍ୱରେ ଏକ ଖିଲାଫତ କମିଟି ଗଠନ କରାଯାଇ ଏହି ଆନ୍ଦୋଳନ ଚଳାଯାଇଥିଲା। ହେଲା, କିଏ ଗଠନ କଲେ? ମହମ୍ମଦ ଅଲି, ଶୌକତ ଅଲି, ତା ସହିତ ମୌଲାନା ଅବୁଲ କଲାମ ଆଜାଦ, ବୁଝିହେଲା? ଆଉ କିଏ ଥିଲେ କୁହ? ପଢ଼ିଲେ ଏବେ ମୌଲାନା ଅବୁଲ କଲାମ ଆଜାଦ, ହକିମ ଅଜମଲ ଖାନ, ହସରତ ମୋହାନୀ ଇତ୍ୟାଦି ଥିଲେ। ତାପରେ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଏଇ ଆନ୍ଦୋଳନରୁ ଗାନ୍ଧିଜୀ ସପୋର୍ଟ କଲେ, ବୁଝିହେଲା? ଏ ଆନ୍ଦୋଳନକୁ କିଏ ସପୋର୍ଟ କଲା? ଗାନ୍ଧିଜୀ ସପୋର୍ଟ କଲେ, ବୁଝିହେଲା? ସେଥିପାଇଁ ତାଙ୍କୁ କ'ଣ 1919 ନଭେମ୍ବରରେ ଗାନ୍ଧିଜୀ ଦିଲ୍ଲୀଠାରେ ଅଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ହେଲା, ଅଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ ଥିଲେ ନା ମହାତ୍ମା ଗାନ୍ଧୀ। କିଏ ଥିଲେ ସଭାପତି? ମହାତ୍ମା ଗାନ୍ଧୀ ଥିଲେ। ଅଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ ଥିଲେ ନା ମହାତ୍ମା ଗାନ୍ଧୀ ଥିଲେ। କେବେ ହେଲେ? 1919 ନଭେମ୍ବର। 1919 ନଭେମ୍ବରରେ ଗାନ୍ଧିଜୀ, 1919 ନଭେମ୍ବରରେ ଗାନ୍ଧିଜୀ ଅଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ, ବୁଝିହେଲା? ତାପରେ ଯେଉଁ ଦ୍ୱିତୀୟ ବିଶ୍ୱ ସରିଲା ପରେ ତୁର୍କୀ ଉପରେ ଗୋଟେ ଚୁକ୍ତି ଲଦି ଦିଆଗଲା। କେଉଁ ଚୁକ୍ତି? ସେଭର ଚୁକ୍ତି। ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଗଲା? ସେଭର ଚୁକ୍ତି ଲଦି ଦିଆଗଲା। କେଉଁ ଚୁକ୍ତି ଲଦି ଦିଆଗଲା? ସେଭର ଚୁକ୍ତି। ମନେ ରଖ, ଏଇଟା ଏକ୍ଜାମରେ ଆସୁଛି। ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଗଲା? ସେଭର ଚୁକ୍ତି ଲଦି ଦିଆଗଲା। କେଉଁ ଚୁକ୍ତି? ସେଭର ଚୁକ୍ତି। କାହା ଉପରେ? ତୁର୍କୀ ଉପରେ। ସେଭର ଚୁକ୍ତି ଦ୍ୱାରା ତୁର୍କୀ ସୁଲତାନଙ୍କ ଯଥୋଚିତ ସମ୍ମାନ ତଥା ନ୍ୟାୟ ପ୍ରଦାନ କରିବାକୁ ସେ ଦାବି କରିଥିଲେ। କାହା ଦ୍ୱାରା? ସେଭର ଚୁକ୍ତି ଦ୍ୱାରା। କାହା ଦ୍ୱାରା? ସେଭର ଚୁକ୍ତି ଦ୍ୱାରା। ଟିକେ ଯାହା ବି ପଢ଼ା ହଉଛି ବୁଝି ହଉଛି ନା ନାହିଁ? ସେଭର ଚୁକ୍ତି ତୁର୍କୀ ସୁଲତାନକୁ ଯଥେଷ୍ଟ ସମ୍ମାନ ତଥା ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଥିଲେ। ଦାବି କରିନଥିଲେ, ସେଭର ଚୁକ୍ତି ଦ୍ୱାରା, ଭୁଲ ହବ, ସେଭର ଚୁକ୍ତି ଦ୍ୱାରା ତାଙ୍କଠୁ କିଛି କ'ଣ ସମ୍ମାନ ଆଉ ତାଙ୍କ କିଛି ଏରିଆ ତାଙ୍କଠୁ କାଢ଼ି ନିଆଗଲା। ହେଲା, ତାଙ୍କର କିଛି କ୍ଷମତା କାଢ଼ି ନିଆଗଲା। ବୁଝିହେଉଛି? ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଷ୍ପତ୍ତି ହେଲା ଯେ ସରକାର ସେମାନଙ୍କ ଦାବି ପୂରଣ ନ କଲେ, କାହାର? ଖିଲାଫତ ଆନ୍ଦୋଳନକାରୀମାନଙ୍କର, ସେମାନେ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବେ। ଏହି ନିଷ୍ପତ୍ତିକୁ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟ ସମର୍ଥନ ମିଳିଥିଲା। ଏଇ ଯେଉଁ ଖିଲାଫତ କମିଟି ଯେଉଁ ନିଷ୍ପତ୍ତି ନେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା, ହେଲା, ତାକୁ ହିନ୍ଦୁ ଏବଂ ମୁସଲମାନ ସମସ୍ତେ କ'ଣ କରିଥିଲେ? ସମର୍ଥନ ଜଣାଇଥିଲେ। ବୁଝିହେଲା ଖିଲାଫତ କମିଟି ବିଷୟରେ? ତାହେଲେ ଖିଲାଫତ କମିଟି ଆରମ୍ଭ କିଏ କଲେ? ଅଲି ଭ୍ରାତା ମହମ୍ମଦ ଅଲି, ଶୌକତ ଅଲି। ତାଙ୍କୁ ସମର୍ଥନ ଜଣାଇଲେ କିଏ? ମାନେ ସେ କମିଟି ଯେଉଁ ରହିଲା, କିଏ ସବୁ କଲେ ନା ହସରତ ମୋହାନୀ, ଅବୁଲ କଲାମ ଆଜାଦ, ହେଲା, ଏମାନେ ଥିଲେ। ତା ସହିତ ଗାନ୍ଧିଜୀ ଏଇ ଯେଉଁ ଅଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ କିଏ? ଗାନ୍ଧିଜୀ। କେବେ ହେଲେ? 1919 ନଭେମ୍ବର। 1919 ନଭେମ୍ବରରେ ଗାନ୍ଧିଜୀ ସଭାପତି ହେଲେ, ବୁଝିହେଲା? ତାପରେ ସେଭର ଚୁକ୍ତି ଦ୍ୱାରା ଇଂରେଜମାନେ ସେଭର ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନ ଠାରୁ ତାଙ୍କର କ୍ଷମତା ସବୁ କାଢ଼ି ନେଇଗଲେ। ବୁଝି ହେଉଛି ନା ହଉନି? ତାପରେ ଯେଉଁ ଗାନ୍ଧିଜୀଙ୍କ ଚେଷ୍ଟାରେ ଯେଉଁ ଆନ୍ଦୋଳନ କରାଗଲା, ଏଇ ଆନ୍ଦୋଳନରେ ହିନ୍ଦୁ ମୁସଲମାନ ସମସ୍ତେ କ'ଣ କଲେ? ସମର୍ଥନ ଜଣାଇଥିଲେ। ବୁଝିହେଲା? ତାପରେ 1920 ଜୁନ 9 ତାରିଖ, 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ, କେଉଁଠି? ଆହ୍ଲାବାଦ। ଆହ୍ଲାବାଦ ଅଛି ଉତ୍ତରପ୍ରଦେଶରେ, ବର୍ତ୍ତମାନ ତା ନାଁ ଅଛି ପ୍ରୟାଗରାଜ। 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ସର୍ବଦଳୀୟ ବୈଠକରେ, ସେ ସମୟରେ ଭାରତର ଯେତେ ସବୁ ଦଳ ଥିଲେ, ହେଲା, ସମସ୍ତଙ୍କୁ ଡକାଗଲା। ସର୍ବଦଳ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ହେଲା, କେଉଁଠି ନିଷ୍ପତ୍ତି ନେଲା ନା ସର୍ବଦଳୀୟ ବୈଠକରେ। କେଉଁଠି ବସିଥିଲା ସର୍ବଦଳୀୟ ବୈଠକ? ଆହ୍ଲାବାଦରେ। କେବେ ବସିଲା? 1920 ଜୁନ 9 ତାରିଖ। 1920 ଜୁନ 9 ତାରିଖରେ ଆହ୍ଲାବାଦଠାରେ ଗୋଟେ ସର୍ବଦଳୀୟ ବୈଠକ ବସିଥିଲା। କାହା ନେତୃତ୍ୱରେ ବସିଥିଲା ନା ଗାନ୍ଧିଜୀଙ୍କ ନେତୃତ୍ୱରେ ସର୍ବଦଳୀୟ ବୈଠକ ବସିଥିଲା। ହେଲା, କେଉଁ କମିଟି ଦ୍ୱାରା ନା ଖିଲାଫତ କମିଟି। ହେଲା, କେଉଁ କମିଟି? ଖିଲାଫତ କମିଟି ଇଂରେଜ ସରକାରଙ୍କ ସହ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତାହେଲେ ଇଂରେଜ ସରକାର ସହିତ ଖିଲାଫତ କମିଟି କେବେ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା ନା 1920 ଜୁନ 9 ତାରିଖ, 1920 ଜୁନ 9 ତାରିଖରେ। ତ କେଉଁଠି ନେଇଥିଲା ନା ଆହ୍ଲାବାଦରେ। କେଉଁଠି ନେଇଥିଲା? ଆହ୍ଲାବାଦ ଠାରେ। ବୁଝି ହେଉଛି? ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ୟାକୁ କିଏ କିଏ ସମର୍ଥନ କଲେ? ମୁସଲିମ ଲିଗ ମଧ୍ୟ କରିଥିଲା ଆଉ ଜାତୀୟ କଂଗ୍ରେସ ମଧ୍ୟ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା। କିଏ କିଏ ସମର୍ଥନ କଲେ? ମୁସଲିମ ଲିଗ ଆଉ ଭାରତୀୟ ଜାତୀୟ କଂଗ୍ରେସ। ବୁଝାଉଛି? ତାପରେ 1920 ଅଗଷ୍ଟ 1 ତାରିଖ, ବୁଝିଲା, 1920 ଅଗଷ୍ଟ 1 ତାରିଖ ଦିନ ଏଇଠି ଗାନ୍ଧୀ ଖିଲାଫତ କମିଟି ଆନ୍ଦୋଳନ ଚାଲିଛି। ଏହି ସମୟରେ ଯେତେବେଳେ ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେଇଗଲେ, ତ ଗାନ୍ଧିଜୀ ଏଇଠି କହିଲେ କି ଆମେ ଏବେ ଆନ୍ଦୋଳନ କରିବା, ଆହୁରି ଆନ୍ଦୋଳନକୁ ବଡ଼ ଆକାର ନେବା। ବୁଝିହେଲା? ଏବେ ଇଂରେଜ ସରକାର ଆମେ ସହଯୋଗ କରିବା ନାହିଁ। ଇଂରେଜ ସରକାର କ'ଣ କରିବାନି? ସହଯୋଗ କରିବା ନାହିଁ। ସେଥିପାଇଁ ତା ନାଁ ହେଇଗଲା ଅସହଯୋଗ। କେଉଁ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା। କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1, 1920 ଅଗଷ୍ଟ 1 ତାରିଖ ଦିନ। ବୁଝିହେଲା? ଅସହଯୋଗ ଆନ୍ଦୋଳନ ସଂଗଠିତ ହେବାରେ ବିଶେଷ ଭାବେ ଗାନ୍ଧୀଙ୍କ ସହିତ ଖିଲାଫତ ମୁଖ୍ୟ ନେତାମାନଙ୍କ ପ୍ରମୁଖ ଭୂମିକା ଥିଲା। ଏ ଯେଉଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପଛରେ ଗାନ୍ଧୀଙ୍କ ସହିତ ଖିଲାଫତ କମିଟିର ଯେଉଁ ଅଲଗା ନେତାମାନେ ଥିଲେ, ସେମାନଙ୍କର ବି ମଧ୍ୟ ପ୍ରମୁଖ ଭୂମିକା ଥିଲା। ଏଇ ଦିନ ଆମର ଲୋକମାନ୍ୟ ବାଲ ଗଙ୍ଗାଧରଙ୍କ ଦେହାନ୍ତ ମଧ୍ୟ ହେଇଯାଇଥିଲା। ଏକ୍ଜାମରେ ଆସୁଛି, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1, 1920 ଅଗଷ୍ଟ 1 ତାରିଖରେ। ଏ ଦିନ କାହାର ଦେହାନ୍ତ ହେଲା ନା ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ବୁଝି ହେଉଛି ନା ହଉନି? ତିଳକ ଦେହାନ୍ତ ଜନିତ ଶୋକ, ତିଳକ ଦେହାନ୍ତ ଯୋଉ ଲୋକମାନ୍ୟ ବାଲଗଙ୍ଗାଧର ତିଳକଙ୍କ ଦେହାନ୍ତ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ନିମିତ୍ତ ପ୍ରତିବାଦ ସ୍ୱରୂପ ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ଦେଶରେ କ'ଣ ହେଲା? ହରତାଳ ହେଲା ଆଉ ଶୋଭାଯାତ୍ରା ହେଲା। ହେଲା, ଡେଟ୍ ଫିକ୍ସ ହେଇଥିଲା 1920 ଅଗଷ୍ଟ 1 ତାରିଖ ଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବ। ଏଇ ଦିନ ଆଉ କ'ଣ ହେଲା ନା ସକାଳୁ ସକାଳୁ ଲୋକମାନ୍ୟ ବାଲଗଙ୍ଗାଧର ତିଳକଙ୍କର ଦେହାନ୍ତ ହୋଇଗଲା। କ'ଣ ହେଇଗଲା? ଦେହାନ୍ତ ହୋଇଗଲା। ତ ଲୋକମାନେ, କିଛି ଲୋକ ଆନ୍ଦୋଳନ ରହିଲେ, କିଛି ଲୋକ ଦୁଃଖ ପ୍ରକାଶ କଲେ। ବୁଝିହେଲା? ଶୋକ ପ୍ରକାଶ କଲେ। ସେଇଦିନ ଗୋଟେ ତିଳକ ଦେହାନ୍ତ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ନିମିତ୍ତ ପ୍ରତିବାଦ ସ୍ୱରୂପ ଦେଶରେ କ'ଣ ହେଲା? ହରତାଳ ଆଉ ଶୋଭାଯାତ୍ରା, ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହେଇଥିଲା। ବୁଝିହେଲା? ହରତାଳ ଷ୍ଟ୍ରାଇକ୍, ଶୋଭାଯାତ୍ରା ଅର୍ଥ ହେଲା ରାଲି। ବୁଝିହେଲା? 1919 ଏସବୁ ଦେଖ, 1919 ଖ୍ରୀଷ୍ଟାବ୍ଦରେ ରାଉଲାଟ ଆଇନ ବିରୁଦ୍ଧ ଆନ୍ଦୋଳନ ହେଇଥିଲା। ପ୍ରଥମ ବିଷୟରେ ପଢ଼ିଥିଲେ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ ପଢ଼ିଥିଲେ ଆମେ, ପଞ୍ଜାବରେ ହେଇଥିଲା ଏଇଟା, ଅମୃତସରର, ବୁଝିଲା? ଜାଲିଆନୱାଲା ହତ୍ୟାକାଣ୍ଡ ଭଳି ଅତ୍ୟାଚାର ଏବଂ ସେଭର ଚୁକ୍ତିରେ ସରକାରଙ୍କ ନୀତି ବିରୋଧୀ ଆଭିମୁଖ୍ୟ ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବାକୁ ସ୍ଥିର କଲା। ତାହେଲେ ଆନ୍ଦୋଳନ କାହିଁକି ସ୍ଥିର କଲା ଅସହଯୋଗ ଆନ୍ଦୋଳନ କରିବା ପାଇଁ ନା, 1919 ଖ୍ରୀଷ୍ଟାବ୍ଦରେ ରାଉଲାଟ ଆଇନ ଯେଉଁ ଆସିଥିଲା, କଳା ଆଇନ, ତାପରେ ଜାଲିଆନବାଗର ହତ୍ୟାକାଣ୍ଡ ଯେଉଁ ହେଇଥିଲା ଅମୃତସର ଠାରେ, ତାପରେ ସେଭର ଚୁକ୍ତିରେ ଯେଉଁ ତୁର୍କୀର ସୁଲତାନ ଠାରୁ କ୍ଷମତା କାଢ଼ି ନେଇଯିବା ହେଲା, ସେଭର ଚୁକ୍ତି ସରକାରଙ୍କ ନୀତି ବିରୋଧୀ ଆଭିମୁଖ୍ୟ ବିରୋଧରେ କଂଗ୍ରେସ ଆନ୍ଦୋଳନ କରିବାକୁ ସ୍ଥିର କଲା। ବୁଝି ହେଉଛି? ଗାନ୍ଧିଜୀଙ୍କ ନେତୃତ୍ୱରେ ସରକାରଙ୍କ ସହିତ ସମସ୍ତ ବ୍ୟାପାରରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ହେଲା, ଗାନ୍ଧିଜୀଙ୍କ ନେତୃତ୍ୱରେ କଂଗ୍ରେସ ହେଲା ଇଂରେଜ ସରକାରଙ୍କ ସହିତ କୌଣସି ସମ୍ପର୍କ ରଖାଯିବ ନାହିଁ, ହେଲା, କୌଣସି ସହଯୋଗ କରାଯିବ ନାହିଁ। ବୁଝି ହେଉଛି? ତାକୁ କ'ଣ କୁହାଗଲା? ଅସହଯୋଗ ଆନ୍ଦୋଳନ। କୌଣସି ବ୍ୟାପାରରେ ସହଯୋଗ କରାଯିବନି ଅର୍ଥ ତାଙ୍କ ସହିତ ଅସହଯୋଗ କରାଯିବ। ଭାରତ ଶାସନ ଆଇନ 1919ରେ ତ୍ରୁଟି ଆସିଥିଲା। ଭାରତ ଶାସନ 1919ରେ ତ୍ରୁଟି, ଏ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ନୀତି ଯେଉଁଟା ଆସିଥିଲା, ହେଲା, ଭାରତ ଶାସନ ଆଇନ 1919ରେ, ହଁ, ଠିକ୍ ଅଛି। ହଣ୍ଟର କମିଟି ରିପୋର୍ଟ ଏବଂ ଖିଲାଫତ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନ ମନୋଭାବ ତଥା ଭାରତର ମୁସଲମାନଙ୍କ ସଙ୍କଟର ବିରୋଧରେ ସ୍ୱରାଜ ହାସଲର ସଂକଳ୍ପ ନେଇ ଏ ଅସହଯୋଗ ଆନ୍ଦୋଳନ ଆରମ୍ଭର ସଂକଳ୍ପ ଗ୍ରହଣ କରିଥିଲା। ଏ ଯେଉଁ ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ହେଲା ନା, ପ୍ରଥମେ ଭାରତ ଶାସନ ଆଇନ 1919ରେ ବହୁତ ସାରା ତ୍ରୁଟି ଥିଲା, ତା ବିରୋଧରେ ହଣ୍ଟର କମିଟି। ହଣ୍ଟର କମିଟି କ'ଣ ପାଇଁ ଆସିଥିଲା ନା, ଜାଲିଆନବାଗ ହତ୍ୟାକାଣ୍ଡ ଯେଉଁ ଜେନେରାଲ ଡାୟର ବିରୋଧରେ ଯେଉଁ କମିଟି ତିଆରି ହେଇଥିଲା, ସେ ରିପୋର୍ଟ ଦେଲା, ହେଲା, କାହା ସପୋର୍ଟରେ? ଜେନେରାଲ ଡାୟରଙ୍କ ସପୋର୍ଟରେ ଦେଇଥିଲା, ତା ବିରୋଧରେ ହେଲା ହଣ୍ଟର କମିଟି ରିପୋର୍ଟ ଏବଂ ଖିଲାଫତ ସମସ୍ୟା ଯେଉଁ ଅଲି ଭ୍ରାତା ଆରମ୍ଭ କରିଥିଲେ, ମହମ୍ମଦ ଅଲି ଆଉ ଶୌକତ ଅଲି। ଖିଲାଫତ ସମସ୍ୟା ପ୍ରତି ସରକାରଙ୍କ ଉଦାସୀନ ମନୋଭାବ। ଉଦାସୀନ ମନୋଭାବ ଅର୍ଥ ହେଲା ସେ କୌଣସି ଆକ୍ସନ୍ ନେଲେ ନାହିଁ, କୌଣସି ଆକ୍ସନ୍ ନେଲେ ତାଙ୍କ ବିରୋଧରେ ନେଲେ ନାହିଁ। ସରକାରଙ୍କ ଉଦାସୀନ ମନୋଭାବ ତଥା ଭାରତର ମୁସଲମାନଙ୍କ ସଙ୍କଟର ବିରୋଧରେ ସ୍ୱରାଜ ହାସଲ, କ'ଣ ହାସଲ? ସ୍ୱରାଜ ହାସଲର ସଂକଳ୍ପ ନେଇ ଏହି ଅସହଯୋଗ ଆନ୍ଦୋଳନ ଆରମ୍ଭର ସଂକଳ୍ପ ଗ୍ରହଣ କରାଯାଇଥିଲା। ବୁଝିହେଉଛି? ଏଇ ଯେଉଁ ଭାରତ ଶାସନ ଆଇନ 1919 ବିଷୟରେ ପଢ଼ିବା। ପ୍ରଥମେ ଇଂରେଜ ବୈଦେଶିକ ସଚିବ, ଇଂରେଜର ବୈଦେଶିକ ସଚିବ, ସଚିବ ଅର୍ଥ ସେକ୍ରେଟାରୀ, ହେଲା, ଫରେନ୍ ସେକ୍ରେଟାରୀ ଏଡୱିନ୍ ମଣ୍ଟେଗୁ। ସେକ୍ରେଟାରୀ ନା କ'ଣ ଇଂଲଣ୍ଡ ଆସିଥିଲା? ଏଡୱିନ୍ ମଣ୍ଟେଗୁ, ଏଡୱିନ୍ ମଣ୍ଟେଗୁ, ଏଡୱିନ୍ ମଣ୍ଟେଗୁ। ଓ ଭାରତର ସେତେବେଳେ ବଡ଼ଲାଟ, ବଡ଼ଲାଟ ଅର୍ଥ ଭାଇସରାୟ ଯିଏ ଥିଲେ ଲର୍ଡ ଚେମ୍ସଫୋର୍ଡ, ଲର୍ଡ ଚେମ୍ସଫୋର୍ଡ, ହେଲା। ଏଡୱିନ୍ ମଣ୍ଟେଗୁ, ଲର୍ଡ ଚେମ୍ସଫୋର୍ଡ, ଏଡୱିନ୍ ମଣ୍ଟେଗୁ ଏବଂ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ତାରିଖ ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ହେଲା, ଏଇ ଯେଉଁ ଏଡୱିନ୍ ମଣ୍ଟେଗୁ ଆଉ ଲର୍ଡ ଚେମ୍ସଫୋର୍ଡ ଦୁଇ ଜଣ ମିଶିକି ଗୋଟେ ଆଇନ ତିଆରି କଲେ। ମଣ୍ଟେଗୁର ଆଉ ଚେମ୍ସଫୋର୍ଡ ମିଶିକି କ'ଣ ତିଆରି କଲେ? ଗୋଟେ ଆଇନ ତିଆରି କଲେ। କିଏ କିଏ ମିଶିକି? ମଣ୍ଟେଗୁ, ଏଡୱିନ୍ ମଣ୍ଟେଗୁ ଆଉ ଲର୍ଡ ଚେମ୍ସଫୋର୍ଡ ମିଶିକି କୋଉ ଆଇନ ତିଆରି କଲେ? ଭାରତ ଶାସନ ଆଇନ 1919। ଭାରତ ଶାସନ ଆଇନ 1919 କିଏ ତିଆରି କଲେ ନା, ଇଂରେଜର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଆଉ ଭାରତର ସେତେବେଳେ ଥିଲେ ବଡ଼ଲାଟ ଥିଲେ ଲର୍ଡ ଚେମ୍ସଫୋର୍ଡ। କିଏ ଥିଲା? ଲର୍ଡ ଚେମ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମ୍ବିଧାନିକ ସଂସ୍କାର ଗୁଡ଼ିକ, ହେଲା, ନିୟମରେ କିଛି ପରିବର୍ତ୍ତନ କରାଯାଇଥିଲା। ଡିସେମ୍ବର 23 ଠାରୁ କେବେଠାରୁ ଲାଗୁ ହେଲା? ଭାରତ ଶାସନ ଆଇନ 1919 କେବେ ଲାଗୁ ହେଲା ନା, ଡିସେମ୍ବର 23 ତାରିଖ, ଡିସେମ୍ବର 23 ତାରିଖରୁ ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ହେଲା, ଏହି ଆଇନକୁ କ'ଣ କୁହାଯାଏ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର।
ହେଲା, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାରର ଅନ୍ୟ ନାମ କ'ଣ ନା ଭାରତ ଶାସନ ଆଇନ 1919 ବା ଭାରତ ଶାସନ ଆଇନ 1919ର ଅନ୍ୟ ନାମ କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ବୁଝି ହେଉଛି? ଏଥିରେ କେତେ ତ୍ରୁଟି ରହିଥିଲା? ଏଇ ଯେଉଁ ଭାରତ ଶାସନ ଆଇନ 1919ରେ କ'ଣ ରହିଥିଲା? କିଛି ତ୍ରୁଟି ରହିଥିଲା। ଏହି ଶାସନ ସଂସ୍କାର ପରିବର୍ତ୍ତେ ଭାରତୀୟ ଜାତୀୟ କଂଗ୍ରେସ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କରିଥିଲା। ହେଲା, ଏଇ ଯେଉଁ ଶାସନ ସଂସ୍କାର, ଭାରତ ଶାସନ ସଂସ୍କାର 1919 ପରିବର୍ତ୍ତେ ଭାରତ କ'ଣ ଦରକାର? ସ୍ୱରାଜ୍ୟ ଦରକାର। କ'ଣ? ସ୍ୱରାଜ୍ୟ ଦାବି କରାଗଲା। ହେଲା, ମାନେ ଆମକୁ ଆମେ ଶାସନ କରିବୁ, ସ୍ୱରାଜ୍ୟ। ଏଇଠି ଗୋଟେ ଲାଇନ୍ ଆମେ ଛାଡ଼ି ଦେଇଥିଲେ ଜାଣିବା କଥାରେ। ମୌଲାନା ଅବୁଲ କଲାମ ଆଜାଦଙ୍କ ମୂଳ ନାମ ଥିଲା ମହି ଉଦ୍ଦିନ ଅହମ୍ମଦ। ହେଲା, ମୌଲାନା ଅବୁଲ ଆଜାଦଙ୍କ କ'ଣ ନାଁ ଥିଲା? ପ୍ରକୃତ ନାମ କ'ଣ ଥିଲା? ମହିଉଦ୍ଦିନ ଅହମ୍ମଦ। ସେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ କ'ଣ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ ଗୋଟେ ପୁସ୍ତକ ଲେଖିଥିଲେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏଇଟା ଏକ୍ଜାମରେ ପଡ଼ିଥିବା କୋଶ୍ଚିନ୍। ସେ କେଉଁ ପୁସ୍ତକ ଲେଖିଥିଲେ? India wins freedom. କେଉଁ ପୁସ୍ତକ ଲେଖିଥିଲେ? India wins freedom. କିଏ ସେ? ମୌଲାନା ଅବୁଲ କଲାମ ଆଜାଦ। କେଉଁ ପୁସ୍ତକ ଲେଖିଥିଲେ? India wins freedom. ବୁଝିହେଲା? ତାପରେ 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ଭାରତର ସବୁଠୁ ବଡ଼ ଆୱାର୍ଡ଼ ନା ବଡ଼ ପୁରସ୍କାର ନା କ'ଣ? ଭାରତ ରତ୍ନ। କେଉଁ ପୁରସ୍କାର? ଭାରତ ରତ୍ନ। ତାଙ୍କୁ କେବେ ମିଳିଲା? 1992ରେ। ହେଲା, ମୌଲାନା ଅବୁଲ କଲାମ ଆଜାଦକୁ କେବେ ଭାରତ ରତ୍ନ ମିଳିଲା? 1992ରେ। ହେଲା, କେବେ? 1992ରେ ମିଳିଥିଲା। ମରଣୋତ୍ତର, ମରିଗଲା ପରେ ତାଙ୍କୁ ଏଇଟା ମିଳିଥିଲା। ବୁଝିହେଉଛି? ଏ ପଢ଼ିବା ହଣ୍ଟର କମିଟି ବିଷୟରେ ପଢ଼ିବା। କ'ଣ ପଢ଼ିବା? Hunter committee. Hunter committee ଯେଉଁ ଆସିଥିଲା, ଏଇଟା ଯେଉଁ ପଞ୍ଜାବର ଅମୃତସର ଠାରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ଇଂରେଜ ସରକାର ସେଥିପାଇଁ ଗୋଟେ କମିଟି ତିଆରି କରିଥିଲା। ସେ କମିଟି ନାଁ ହେଲା ହଣ୍ଟର କମିଟି। ବୁଝିହେଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ, କେଉଁ ତଦନ୍ତ? ଇଂରେଜ ସରକାର ତାଙ୍କର ଗୋଟେ ସରକାରୀ ତଦନ୍ତ ପାଇଁ ଦାବି ହୋଇଥିବାରୁ ସରକାର 1919 ଅକ୍ଟୋବର 14ରେ, 1919 ଅକ୍ଟୋବର 14, 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ, କାହା ନେତୃତ୍ୱରେ? ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠିତ କମିଟି 1920 ମେରେ ଏକ ରିପୋର୍ଟ ଦେଲା। ହେଲା, ଇଂରେଜ ଯେଉଁ ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଥିଲା, ହେଲା, ତାର ତଦନ୍ତ ପାଇଁ ଇଂରେଜ ସରକାର ଗୋଟେ କମିଟି ତିଆରି କଲା। ସେ କମିଟି ନାଁ ହେଲା ହଣ୍ଟର କମିଟି। ତାର ଅଧ୍ୟକ୍ଷତା କିଏ କରିଥିଲେ? ଲର୍ଡ଼ ହଣ୍ଟର ତାର ଅଧ୍ୟକ୍ଷତା କରିଥିଲେ। କେବେ ତାଙ୍କୁ ନେତୃତ୍ୱ ଦିଆଗଲା? 1919 ଅକ୍ଟୋବର 14। 1919 ଅକ୍ଟୋବର 14ରେ ତାଙ୍କୁ କ'ଣ ନେତୃତ୍ୱ ଦିଆଯାଇଥିଲା। ତାଙ୍କ ରିପୋର୍ଟ କେବେ ଦେଲେ? 1920 ମେରେ। 1920 ମେରେ ସେ ରିପୋର୍ଟ ଦେଲେ। ଏଥିରେ ଆମେ ପଢ଼ିଥିଲେ ଜେନେରାଲ ଡାୟର। ହେଲା, ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ବ୍ରିଟିଶ ଲର୍ଡ଼ ସଭା, ଲର୍ଡ଼ ସଭା ଅର୍ଥ ଯେମିତି ଆମ ଭାରତରେ ଲୋକସଭା, ରାଜ୍ୟସଭା, ପାର୍ଲାମେଣ୍ଟ ରହିଛି, ସେମିତି ଇଂଲଣ୍ଡ କ'ଣ ରହିଛି? ଲର୍ଡ଼ ସଭା ଅନୁମୋଦନ କରିଥିବାରୁ ଭାରତୀୟମାନେ କ୍ଷୁବ୍ଧ ହୋଇଥିଲେ। ଏଇ ଯେଉଁ ଜେନେରାଲ ଡାୟର ଭାରତୀୟ ଲୋକମାନଙ୍କୁ କ'ଣ କରିଥିଲା? ହତ୍ୟା କରିଥିଲା। ବୁଝିଲା? କେଉଁଠି? ଜାଲିଆନାୱାଲା ବାଗଠାରେ। ତାଙ୍କ ଲର୍ଡ଼ ସଭା ତାଙ୍କୁ ଏଥିପାଇଁ ପ୍ରଶଂସା କରାଯାଇଥିଲା, ମାନେ ତୁ ବହୁତ ଭଲ କାମ କରୁଥିଲୁ। ଏହା ଶୁଣିକି ଭାରତୀୟମାନେ ବହୁତ ରାଗି ଯାଇଥିଲେ ଏବଂ କ୍ଷୁବ୍ଧ ହୋଇଥିଲେ। ବୁଝିଲା? 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ, କେଉଁ ଜାଗାରେ? କଲିକତା ଠାରେ ଅନୁଷ୍ଠିତ କଂଗ୍ରେସ ଏକ ସ୍ୱତନ୍ତ୍ର ଅଧିବେଶନରେ, କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ପୁଣି କ'ଣ କହୁଛି ନା 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖରେ କଲିକତା ଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଗୋଟେ ସ୍ୱତନ୍ତ୍ର ଅଧିବେଶନ। ଏ ସ୍ୱତନ୍ତ୍ର ଅଧିବେଶନ କ'ଣ ନା ଗୋଟେ ହେଲା ବାର୍ଷିକ ଅଧିବେଶନ, ଗୋଟେ ହେଲା ସ୍ୱତନ୍ତ୍ର ଅଧିବେଶନ।
ବାର୍ଷିକ ଅଧିବେଶନ ଅର୍ଥ ହେଲା ପ୍ରତିବର୍ଷ ଫିକ୍ସଡ ଡେଟ୍ରେ ଗୋଟେ ମିଟିଂ କରାଯାଏ, ତାକୁ କୁହାଯାଏ ବାର୍ଷିକ ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନ ଅର୍ଥ ହଠାତ୍ ଯେଉଁ ମିଟିଂଟା ଡକାଗଲା, କିଛି ଏମର୍ଜେନ୍ସି ଯେଉଁ ମିଟିଂ ଡକାଯାଏ, ତାକୁ କୁହାଯାଏ ସ୍ୱତନ୍ତ୍ର ଅଧିବେଶନ। କେଉଁ ଡକା ହେଲା? କଲିକତା ଠାରେ। କେଉଁ ଡକା ହେଲା? କଲିକତା ଠାରେ ଡକା ହେଲା। କେବେ ଡକା ହେଲା? 1920 ସେପ୍ଟେମ୍ବର 4ରୁ 9 ତାରିଖ। 1920 ସେପ୍ଟେମ୍ବର 4ରୁ 9 ତାରିଖ ମଧ୍ୟରେ କଲିକତାଠାରେ ଅନୁଷ୍ଠିତ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। ଏବଂ 1920 ଡିସେମ୍ବର ମାସରେ, 1920 ଡିସେମ୍ବର ମାସରେ ନାଗପୁର ଠାରେ, ବୁଝିହେଲା? ସେ 1920 ନା 1920 ଡିସେମ୍ବରରେ ଏଇଟା ହେଲା ବାର୍ଷିକ ଅଧିବେଶନ, ବୁଝିହେଲା? ଗୋଟେ ହେଲା ସ୍ୱତନ୍ତ୍ର ଅଧିବେଶନ ଏମର୍ଜେନ୍ସିରେ, ଗୋଟେ ହେଲା ବର୍ଷକୁ ଯେଉଁ ମିଟିଂଟା ହୁଏ ତାକୁ କୁହାଯାଏ ବାର୍ଷିକ ଅଧିବେଶନ। 1920 ଡିସେମ୍ବର ମାସରେ ନାଗପୁର ଠାରେ ବାର୍ଷିକ ଅଧିବେଶନ କୋଉଠି ହେଲା? ନାଗପୁର ଠାରେ। ସ୍ୱତନ୍ତ୍ର ଅଧିବେଶନ କଲିକତା ଠାରେ। ଦୁଇଟା କେବେ? 1920ରେ ନାଗପୁର ଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। କ'ଣ ହେଇଥିଲା? ଅନୁମୋଦିତ ହୋଇଥିଲା। ପ୍ରଥମେ କୋଉଠି? କଲିକତା ଠାରେ ଗାନ୍ଧୀ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। ତାପରେ ତାକୁ କେବେ ଅନୁମୋଦିତ ହେଲା? ନାଗପୁର ଅଧିବେଶନ। କୋଉ ଅଧିବେଶନରେ? ନାଗପୁର ଅଧିବେଶନରେ ଅନୁମୋଦିତ ହୋଇଥିଲା। ବୁଝୁଛି? ତାପରେ ପଢ଼ିବା ଅସହଯୋଗ ଆନ୍ଦୋଳନର କ'ଣ ସବୁ କାର୍ଯ୍ୟକ୍ରମ ଥିଲା। ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଡାକିଦେଲେ, କିନ୍ତୁ କାମ କ'ଣ ସେଥିରେ ହେବ, କେମିତି ଆନ୍ଦୋଳନ କରାଯିବ, କ'ଣ ହେବ, ବୁଝିଲା ତ? କ'ଣ କ'ଣ କାର୍ଯ୍ୟକ୍ରମ ରହିବ ତା ବିଷୟରେ ପଢ଼ିବା। ଇଂରେଜ ଅନୁଷ୍ଠାନ ହେଲା, ଯେମିତିକି ଥାନା, ସ୍କୁଲ, କଲେଜ ହେଲା, କୋର୍ଟ, ବୁଝିଲା, ତହସିଲ ହେଲା, ଇଂରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି ହେଲା। ଅସହଯୋଗ ଆନ୍ଦୋଳନ ମୂଳ ନୀତି କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଆଉ ବିଦେଶୀ ଦ୍ରବ୍ୟ ବର୍ଜନ। ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ଦ୍ରବ୍ୟର ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନ ମୂଳ ନୀତି। 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ, ଯେଉଁଟା ଏବେ ପଢ଼ିଥିଲେ ଆମେ, ହେଲା, 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ ହେଲା। 1919 ଭାରତ ଶାସନ ଆଇନରେ ଲେଖା ହେଇଥିଲା କି କ'ଣ ହେବ? ନିର୍ବାଚନ କରାଯିବ, ହେଲା, ଭୋଟିଂ ହେବ, ତାକୁ ଆଉ ସରକାରଙ୍କ ତରଫରୁ ଯେକୌଣସି ଉତ୍ସବ ସବୁ ବର୍ଜନ କରାଯିବ, ହେଲା, କେହି ଯିବେ ନାହିଁ, ନିଷ୍ପତ୍ତି ନିଆଗଲା। କେଉଁଥିରେ? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ। ତାପରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ। ସରକାର ଯେଉଁ ଦେଇଥିବେ ଯେତେ ସବୁ ଉପାଧି, ଯେମିତିକି ଆମର ଦେଇଥିଲେ ଗାନ୍ଧିଜୀଙ୍କୁ କାଇଜର ହିନ୍ଦ, ନାଇଟ୍ ଉପାଧି ମିଳିଥିଲା ରବୀନ୍ଦ୍ରନାଥ ଟାଗୋରଙ୍କୁ, ସେମାନେ କ'ଣ କରିଥିଲେ? ଫେରାଇ ଦେଇଥିଲେ। ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରେ ଇସ୍ତଫା। ସରକାର ଯେଉଁ ଚାକିରି କରିଥିବେ ତାଙ୍କ ପଦବୀରେ କ'ଣ କରିବେ? ଇସ୍ତଫା ଦେବେ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଆଇନଜୀବୀ ଯେଉଁ ଓକିଲମାନଙ୍କ ଦ୍ୱାରା କ'ଣ କୋର୍ଟ କଚେରୀ ସବୁ ବର୍ଜନ କରାଗଲା। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ, ଛାତ୍ରମାନେ କ'ଣ କଲେ? ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ବର୍ଜନ କଲେ, ହେଲା। ମହାବିଦ୍ୟାଳୟ ଅର୍ଥାତ୍ କଲେଜ, ବୁଝିହେଲା? ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କାହାର କାର୍ଯ୍ୟକ୍ରମ? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। ଆଉ କ'ଣ ରହିଛି? ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ବର୍ଜନ କରିବା। ଆଉ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ବୃଦ୍ଧି। ଅସହଯୋଗ ଆନ୍ଦୋଳନର ଆଉ ଗୋଟେ କାର୍ଯ୍ୟକ୍ରମ ହେଲା ହିନ୍ଦୁ ମୁସଲମାନ ମଧ୍ୟରେ କ'ଣ ହେବ? ଏକତା ବୃଦ୍ଧି କରାଯିବ। ଅସ୍ପୃଶ୍ୟତା ନିବାରଣ, ଯେଉଁ ଛୁଆଛୁତି ଭେଦଭାବ ରହିଛି ତାକୁ ଦୂର କରିବା। ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ, ଯେମିତିକି ଆମର କିଏ କରିଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀରେ ବନବିଦ୍ୟାଳୟ କରିଥିଲେ ଯେଉଁ। ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଆଦି କେତେ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ବୁଝିହେଉଛି ନା ହଉନି? କ'ଣ କ'ଣ କାର୍ଯ୍ୟକ୍ରମ ରହିଲା ଅସହଯୋଗ ଆନ୍ଦୋଳନର? ନା ଇଂରେଜ ଅନୁଷ୍ଠାନ ବିଦେଶୀ ଦ୍ରବ୍ୟ ବର୍ଜନ, ତାପରେ 1919 ଭାରତ ଶାସନ ଆଇନକୁ କ'ଣ କରିବା, ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ, ସରକାରୀ ଉତ୍ସବକୁ ବର୍ଜନ କରିବା, ତାପରେ ସରକାରୀ ଉପାଧିକୁ ଫେରସ୍ତ କରିବା, ହେଲା, ସରକାରୀ ପଦବୀକୁ ରୁ ଇସ୍ତଫା ଦେବା, ଆଇନଜୀବୀମାନେ ବିଚାର ବର୍ଜନ କଲେ, ଛାତ୍ରମାନେ ସରକାରୀ ସ୍କୁଲ, ବିଦ୍ୟାଳୟ, ମହାବିଦ୍ୟାଳୟ ବର୍ଜନ କଲେ, ବିଦେଶୀ ଦ୍ରବ୍ୟ ଲୁଗାକୁ ବର୍ଜନ କରାଗଲା, ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ଅଣାଗଲା, ଅସ୍ପୃଶ୍ୟତା ନିବାରଣ କରାଗଲା, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଗଲା, ହେଲା। ଏସବୁ କ'ଣ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ବୁଝି ହେଉଛି ନା ନାହିଁ? ଯେଉଁମାନେ ବି ବୁଝିପାରିବନି କି କିଛି ଅସୁବିଧା ହେବ, କମେଣ୍ଟ ମାଧ୍ୟମରେ ଜଣାଇବ। ଜଣେଇଲେ ଆମେ ଡାଉଟ୍ କ୍ଲିୟର କ୍ଲାସ୍ ଆଣିବା। ତାପରେ ଏଇ ଆନ୍ଦୋଳନଟା କାର୍ଯ୍ୟକ୍ରମ ହେଲା, ଏବେ ଆଗକୁ ପ୍ରସାର କେମିତି ହେବ, ବୁଝିହେଲା? ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, କିଏ ସେ? ଇଏ ମୋତିଲାଲ ନେହେରୁ, ଯିଏକି ଜବାହରଲାଲ ନେହେରୁଙ୍କ ପିତା ହେଲା। ଜବାହରଲାଲ ନେହେରୁଙ୍କ ପିତା କିଏ? ମୋତିଲାଲ ନେହେରୁ। ଓ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ କିଏ? ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ। ଚିତ୍ତରଞ୍ଜନ ଦାସ କିଏ? ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ। ବୁଝିହେଉଛି? ମୋତିଲାଲ ନେହେରୁ କିଏ? ଜବାହରଲାଲ ନେହେରୁଙ୍କ ପିତା ଏବଂ ଚିତ୍ତରଞ୍ଜନ ଦାସ ହେଲେ ସୁଭାଷ ଚନ୍ଦ୍ର ଗୁରୁ। ଏଇ ଦୁଇ ଜଣ ମିଶିକି, ବୁଝିଲା? ଗାନ୍ଧୀଙ୍କ ଡାକରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତିନାମ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କଲେ। ହେଲା, ଇଏ ଦୁଇ ଜଣ ସେ ସମୟରେ ବହୁତ ବଡ଼ ବାରିଷ୍ଟର ଥିଲେ, ଓକିଲ ଥିଲେ। ସେମାନେ କ'ଣ କଲେ? ଆଇନ ବ୍ୟବସାୟ ତ୍ୟାଗ କଲେ। ପରବର୍ତ୍ତୀ ତାଙ୍କ ପରେ କିଏ ଆଉ ସବୁ ଆଇଲେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଗୋବିନ୍ଦ ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହେଲା, ଏ ଯେଉଁ ମୋତିଲାଲ, ଚିତ୍ତରଞ୍ଜନ ଦାସଙ୍କ ପରେ ଆଉ କିଏ କିଏ ଆସିଲେ ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବା ତାଙ୍କୁ ଆମେ ସି ରାଜଗୋପାଳଚାରୀ ମଧ୍ୟ କହୁ, ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତର ପ୍ରଥମ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ କିଏ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଗଲା। ହେଲା, ଯେଉଁଦିନ ଆନ୍ଦୋଳନ କ'ଣ ହେଲା, ଆରମ୍ଭ ହେବାର ଥିଲା, ଆରମ୍ଭ ହେଲା, ସେଇଦିନ କିଏ ଚାଲି ଯାଇଥିଲେ? ଲୋକମାନେ ବାଲଗଙ୍ଗାଧର ତିଳକ ଚାଲି ଯାଇଥିଲେ। ସେ ତାଙ୍କ ପାଇଁ ହେଲା ତିଳକ ସ୍ୱରାଜ ପାଣ୍ଠି। ହେଲା, ଅସହଯୋଗ ଆନ୍ଦୋଳନ ଚାଲିବା ପାଇଁ ଗୋଟେ ତାଙ୍କ ନାମରେ, ତିଳକଙ୍କ ନାମରେ ଗୋଟେ ପାଣ୍ଠି ତିଆରି କରାଗଲା। ହେଲା, ତା ନାଁ ହେଲା ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। କାହାକୁ ଅର୍ଥ ଯୋଗାଇବା ପାଇଁ? ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ। ଯିଏ ଯାହା ଦାନ କରିବେ, କେଉଁଠି ଦାନ କରିବେ? ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିବେ। ସେ ସମୟରେ ୱେଲ୍ସର, ହେଲା, ୱେଲ୍ସ କେଉଁଠି ଅଛି? ଇଂଲଣ୍ଡ ପାଖରେ ଗୋଟେ ଦେଶ। ଯେଉଁ ଇଂଲଣ୍ଡ, ୱେଲ୍ସ, ଆୟାରଲାଣ୍ଡ ଏସବୁ ମିଶି କ'ଣ ବ୍ରିଟେନ କୁହାଯାଏ ବା ବ୍ରିଟିଶ, ବୁଝିଗଲା? ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ହେଲା, ଯେଉଁ ଭାରତକୁ ଆସିଲେ ତାଙ୍କୁ ବିରୋଧ କରାଗଲା। କାହାକୁ? ୱେଲ୍ସର ଯୁବରାଜକୁ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ହେଲା, ସରକାରଙ୍କ ସହିତ, ହେଲା, ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ, ସରକାରଙ୍କୁ ଅସହଯୋଗ କରାଗଲା, ଇଂରେଜ ଶାସନ କ'ଣ କରିଦିଆଗଲା? ମୂଳଦୁଆ ଦୋହଲାଇ ଦେଇଥିଲା। କୋଉ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ବ୍ୟାପକତାକୁ ଦେଖି ଇଂରେଜ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କରିଥିଲେ। ଏ ବଢ଼ି ବଢ଼ି ଯାଉଛି। ହେଲା, ସାରା ଭାରତରେ ଏ ଆନ୍ଦୋଳନ ଗାନ୍ଧୀଜୀଙ୍କ ନେତୃତ୍ୱରେ ଚାଲିଛି। ତାକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କଲେ? ବହୁତ ଚେଷ୍ଟା କରିଥିଲେ। ଗାନ୍ଧୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ହେଲା, ଗାନ୍ଧୀ ଯେହେତୁ ମୁଖ୍ୟ ନଥିଲେ, ତାଙ୍କୁ ଛାଡ଼ି ଦେଇକି ତାଙ୍କ ସହିତ ଯେତେ ନେତା ଥିଲେ, ହେଲା, ପ୍ରାୟ ନେତାଙ୍କୁ ଇଂରେଜମାନେ ଗିରଫ କଲେ। ଇଂରେଜ କ'ଣ କଲେ? କାରାଦଣ୍ଡରେ ଦଣ୍ଡିତ କଲେ। 1900 ଏହା ଦେଖି, ଏସବୁ ଦେଖିଲା ପରେ ଗାନ୍ଧିଜୀ 1922 ଫେବୃଆରୀ 1 ତାରିଖ, 1922 ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ 7 ଦିନ ଭିତରେ, କେତେ ଦିନ ଭିତରେ? 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରା ନଗଲେ। ରାଜନୈତିକ ବନ୍ଦୀ ଅର୍ଥ ଯେଉଁ ଭାରତ ସ୍ୱାଧୀନତା ପାଇଁ, ଅସହଯୋଗ ଆନ୍ଦୋଳନ ପାଇଁ ଯେଉଁମାନେ ଆନ୍ଦୋଳନ କରିକି ଜେଲ୍ ଯାଇ, ତାଙ୍କୁ କୁହାଯାଏ ରାଜନୈତିକ ବନ୍ଦୀକୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା, କାହାକୁ? ସମ୍ବାଦପତ୍ର ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଏବେ ଚାଲିଛି କ'ଣ? ଅସହଯୋଗ ଆନ୍ଦୋଳନ ଚାଲିଛି। ତାପରେ କ'ଣ ଆରମ୍ଭ କରିବେ କହୁଥିଲେ ନା ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କେତେ ଦିନ ଭିତରେ? 7 ଦିନ ଭିତରେ। କେବେ କହିଲେ? 1922 ଫେବୃଆରୀ 1 ତାରିଖ, 1922 ଫେବୃଆରୀ 1 ତାରିଖ ଦିନ। ବୁଝି? ଏଇ ସମୟରେ ଗୋଟେ ଦୁଃଖଦ ଘଟଣା ଘଟି ଯାଇଥିଲା, ବୁଝିହେଲା? ଏଇ ସମୟରେ କ'ଣ ଘଟିଥିଲା?
ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଚୌରି ଚୌରା ଘଟଣା। ଚୌରି ଚୌରା ଘଟଣା କେଉଁଠି ଏଇଟା ନା ଉତ୍ତରପ୍ରଦେଶର ଗୋରଖପୁର ଠାରେ ଗୋଟେ ଜାଗା ଅଛି, ତା ନାଁ ହେଲା ଚୌରି ଚୌରା। ଜାଗା ନା କ'ଣ? ଚୌରି ଚୌରା। ଏଠି କ'ଣ ହେଇଛି ନା 1922 ଫେବୃଆରୀ 5 ତାରିଖ, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଠାରେ ଗୋରଖପୁର ଆଞ୍ଚଳିକ ସ୍ଥିତ ଚୌରି ଚୌରା ନାମକ ସ୍ଥାନ, କେଉଁ ଜାଗା? ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନକୁ ନିଆଁ ଲଗାଇ ଦେଲେ। ଯାହାଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ସମୟରେ କ'ଣ ହେଇଛି ନା ଇଂରେଜମାନେ ଅସହଯୋଗ ଆନ୍ଦୋଳନ ଚାଲିଛି, ଇଂରେଜମାନେ ଅତ୍ୟାଚାର କରିଚାଲିଛନ୍ତି, ହେଲା। ତାଙ୍କ ଅତ୍ୟାଚାର ଅଧିକା ବଢ଼ିଯିବାରୁ ଚୌରି ଚୌରା, ଉତ୍ତରପ୍ରଦେଶର ଗୋରଖପୁର ଠାରେ ଯେଉଁ ଜାଗା ଅଛି ଚୌରି ଚୌରା ଠାରେ ଲୋକମାନେ ଅଧିକା ରାଗି ଯାଇକି ଥାନା ଘେରାଉ କଲେ। କ'ଣ କଲେ? ଥାନା ଘେରାଉ କଲେ ଏବଂ 22 ଜଣ ପୋଲିସ କର୍ମଚାରୀ ଯେଉଁ ଥିଲେ ସେମାନେ ଭିତରେ, ହେଲା, ଥାନା ଭିତରେ ପଶିକି ଭିତରୁ ତାଲା ପକେଇଦେଲେ। ବୁଝିଗଲା ତ? ଏହି ସମୟରେ କ'ଣ କରାଗଲା ନା ଏ ଯେଉଁ ଉତ୍ତ୍ୟକ୍ତ ରାଗି ଯାଇଥିବା ଲୋକମାନେ ଯେଉଁ ଘେରାଉ କରିଥିଲେ, ବାହାରୁ ତେଲ ପକେଇ, କିରୋସିନ ପକେଇକି ନିଆଁ ଲଗେଇଦେଲେ। ବୁଝିଗଲା? ଏ କେତେ ଜଣ ମରିଗଲେ? 22 ଜଣ ଲୋକ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଗଲେ। ଜୀବନ୍ତ ଦଗ୍ଧ କେତେ ଜଣ? ଉଣେଇଶହ ସରି 22 ଜଣ। କେତେ ଜଣ? 22 ଜଣ ପୋଲିସ କର୍ମଚାରୀ। ବୁଝିହେଲା? କେବେ ହେଲା? 1922 ଫେବୃଆରୀ 5 ତାରିଖ। କେଉଁଠି ହେଲା? ଉତ୍ତରପ୍ରଦେଶରେ ଗୋରଖପୁର ଠାରେ, ଉତ୍ତରପ୍ରଦେଶର ଗୋରଖପୁର ଠାରେ। ବୁଝି ହେଉଛି? ଏ ପର୍ଯ୍ୟନ୍ତ ଆନ୍ଦୋଳନ କ'ଣ ଅହିଂସା ଉପରେ ଚାଲିଥିଲା। ଏଠି କ'ଣ ହେଇଗଲା? ହିଂସା ହେଇଗଲା। କ'ଣ ହେଇଗଲା? ହିଂସା ହୋଇଗଲା। ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିବାରୁ ଅନୁଭବ କରି ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ ଏବଂ ଫେବୃଆରୀ 12 ତାରିଖ, ଫେବୃଆରୀ 12 ତାରିଖରେ ବାରଦୋଳି ଠାରେ, କେଉଁ ଜାଗା? ବାରଦୋଳି, ଗୁଜୁରାଟର ଗୋଟେ ଜାଗା ଅଛି ବାରଦୋଳି ଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ହେଲା, ଗାନ୍ଧିଜୀ କହିଲେ କି ଭାରତୀୟ ଲୋକମାନେ ଅହିଂସା ଭାବରେ, ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ କହିନାହାନ୍ତି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନାହାନ୍ତି। ସେଥିପାଇଁ କ'ଣ କରାଗଲା? ଆନ୍ଦୋଳନକୁ ସ୍ଥଗିତ କରିଦିଆଗଲା। ଆନ୍ଦୋଳନ କ'ଣ କରିଦିଆଗଲା? ସ୍ଥଗିତ କରିଦିଆଗଲା। ବୁଝିହେଉଛି? ଏଥରକ ଆନ୍ଦୋଳନ କ'ଣ ହେଇଗଲା? ସ୍ଥଗିତ ହୋଇଗଲା। ଏହାର ଫଳାଫଳ କ'ଣ ହେଲା ନା ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧରେ ଜାତୀୟ ସ୍ତରରେ ଆନ୍ଦୋଳନ ସଂଗଠିତ ହୋଇଥିଲା। ହେଲା, ଜାତୀୟ ସ୍ତରରେ ସବୁଠୁ ବଡ଼ ଆନ୍ଦୋଳନ କୋଉଟା ହେଲା ଏପର୍ଯ୍ୟନ୍ତ? ଅସହଯୋଗ ଆନ୍ଦୋଳନ ହେଇଛି ଏବଂ ଭବିଷ୍ୟତ ବିଦ୍ରୋହ ପାଇଁ ଭାରତୀୟମାନଙ୍କୁ ସାହସ ଦେଇଥିଲା। ହେଲା, ଭବିଷ୍ୟତରେ କେମିତି ଆନ୍ଦୋଳନଟା ଆହୁରି ବଡ଼ ଆକାରରେ କରାଯିବ, ତାର ସାହସ ମଧ୍ୟ ଲୋକମାନେ ଜାଣିପାରିଲେ। ହେଲା, ସାହସ କରିପାରିବେ। ଅସହଯୋଗ ଆନ୍ଦୋଳନ ଭାରତୀୟମାନଙ୍କ ଭିତରେ ଜାତୀୟତା ବୋଧ ଜାଗ୍ରତ କରାଇଥିଲା ଏବଂ କଂଗ୍ରେସକୁ ଏକ ବିଶାଳ ଜନସାଧାରଣଙ୍କ ସଂଗଠନରେ ପରିଣତ କରିଥିଲା। କାହାକୁ? କଂଗ୍ରେସକୁ। ବୁଝିହେଲା? ଏତିକି ଥାଉ। କାଲି ଆମେ ପଢ଼ିବା କ'ଣ ଓଡ଼ିଶାରେ କିପରି ଅସହଯୋଗ ଆନ୍ଦୋଳନଟା ଆରମ୍ଭ ହେଲା ଏବଂ ତାର ଫଳାଫଳ କ'ଣ ହେଲା। କ୍ଲାସ୍ କେମିତି କ'ଣ ଲାଗୁଛି ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ କ୍ଲାସ୍କୁ ଯେତେ ପାରୁଛ ସେୟାର କର। Thank you.